କବିତାର ଶୀର୍ଷକ କବି ଓ କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା ଗଛ ତଳେ ଅପେକ୍ଷମାଣା କବି। ମୁଁ ତାଙ୍କୁ ଏକଲୟରେ ନିରୀକ୍ଷଣ କରୁଛି। ନାଲି ନାଲି ପେନ୍ଥା ପେନ୍ଥା ଫୁଲରେ ଓଢ଼ଣା ତଳେ ବୋହୂଟିଏ ପରି ସଜେଇ ହେଇ କୃଷ୍ଣଚୂଡ଼ା ବି କାହାକୁ ହୁଏତ ଅପେକ୍ଷା କରିଛି। ଅପେକ୍ଷା କରିଛି କାହାକୁ ନା କବିଙ୍କୁ କିଛି ସୂଚେଇ ଦେଉଛି, ଜାଣି ହେଉନି। କବିଙ୍କର କଲମ କିନ୍ତୁ ଚାଲିଛି। କୃଷ୍ଣଚୂଡ଼ା ଛାଇରେ ବି ଦେହରେ ତାଙ୍କର ଖଇଫୁଟା ତାତି। ନଈ, ପୋଖରୀ, ଗାଡ଼ିଆ ଖୋଜୁଛନ୍ତି ମନେ ମନେ। ଦେହ ଚାହୁଁଛି ସ୍ନାନ କରିବାକୁ ଯେଉଁଠି ବି ହେଉ। କୃଷ୍ଣଚୂଡ଼ା ମନରେ ଭରି ଦେଉଛି ଜୀବନକୁ ଉପଭୋଗ କରିବା ଲାଳସା। କବିଙ୍କ ଆଗରେ ଝରି ପଡ଼ୁଛି କୃଷ୍ଣଚୂଡ଼ା ଗଛର ମଉଳା ଫୁଲ ସବୁ। ସୃଷ୍ଟି ହେଉଛି ମନରେ ଭାବାନ୍ତର। ଜୀବନଟା ଏଇ ଝରି ପଡ଼ୁଥିବା ଫୁଲ ପରି ନା? କବିଙ୍କ ଦେହରେ ତାତି ବଢ଼ିଗଲା, ଅସହ୍ୟ ତାତି। ନଈ, ପୋଖରୀ, ଗାଡ଼ିଆରେ ଯେଉଁଠି ବି ହେଉ ଗାଧୋଇବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ, ଗାଧୋଇବାକୁ ତ ନିଶ୍ଚିତ ପଡ଼ିବ।